ଫାଇନାଲି ସିଫ୍ଟିଂ ଡେ। ମୁଁ ଏମର୍ଜେନ୍ସି କିଟ୍ ରଖିଛି ନା, ଆଉ ସିଫ୍ଟିଂ କରିବିନି ଜମା ବି। କ'ଣ ଦେଖାଯାଉଛି ୟାର। ଫାର୍ଷ୍ଟ ଘରକୁ ଆସିଲି ଆମର କ୍ୟାମ୍ପିଂ। ମଣ୍ଡେ ତକ ଏଇନା ଆସିବନି ଲାଇନ୍। ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଜି ହେଉଛି ଆମ ଘର ଫାଙ୍କା, ସିଫ୍ଟିଂ କାମ ଚାଲିଛି। ଅଧା ଫାଙ୍କା ହେଇଗଲାଣି, ଆଉ ଏତିକି ଅଛି। ଟିଭିଟା କ'ଣ ଷ୍ଟାର୍ଟ କରୁଛ? ଆଚ୍ଛା, ଦେଖୁଥିଲେ ଠିକ୍ ଅଛି କି ନାହିଁ। ତ ଆଜି ଫାଇନାଲି ସିଫ୍ଟିଂ ଡେ। ତ ବହୁତ ସାରା କାମ। ରାତି ମାନେ ଆମେ ତ ରାତିରେ ଏଇଠି ହିଁ ଶୋଇଥିଲୁ, ଏଇଟା ପକେଇକି ଏଇଠି ଶୋଇଥିଲୁ।
ଅଧା ସାମାନ କିଏ ବୋହିଲା?
ଅଧାରୁ ବେଶୀ ତ ତମେ ହିଁ ବୋହି ଦେଇଛ। ସେମାନଙ୍କୁ କାହିଁ ଡାକିଛ କାମ କରିବାକୁ?
ଏ ବଡ଼ ଜିନିଷଟା ନିଅନ୍ତୁ।
ଆଁ?
ବଡ଼ ଜିନିଷଟା ନିଅନ୍ତୁ। ସାରି ଦେଇଛି ନା ଏପଟ ଏରିଆଟା ଏଇଟା।
ଏଇଟା ତ ସବୁ ସାରି ଦେଇଛ, ବାହାରେ ତ ଆଉ କିଛି ନାହିଁ। ବେଡ୍ ତ ଏଇଠି ପଡ଼ିଛି, ଗଛ ଫଛ ସବୁ ନେଇଯାଇଛନ୍ତି। ଏତିକି ଏକା ସାଙ୍ଗେ ସାଙ୍ଗେ ସରିଯିବ ବୋଧେ।
ସାଙ୍ଗେ ସାଙ୍ଗେ ସରିଯିବ।
ସେମାନେ ସେଗୁଡ଼ା ପୁରେଇ ଦେଲେଣି ଯୋଉଗୁଡ଼ା ବାହାରେ ଥିଲା?
ନା, ତଳେ ଅଛି, ସେ ନେଇଯିବେ, କହିଦେଇଛି କଣ କଣ ନବାର ଅଛି।
ଆମ ଏଇଗୁଡ଼ା ଖାଲି ନେବା ଆମେ, ଏଥିରେ ସବୁ ଇଏ ଜିନିଷ ଅଛି।
ଏତେ ସବୁ ଜିନିଷ କାଇଁ ନବା?
ଆରେ, ଏଇ ଦିଟା ବ୍ୟାଗ୍ ତ ଯିବ, ଆଉ ମୋ ବ୍ୟାଗ୍ଟା ଯିବ, ଲାପଟପ୍ ବ୍ୟାଗ୍ଟା ଯିବ। ଏଇଟା ଗୋଟେ ନେଇଯିବା, ହବନି?
ହଁ, ହେଇଯିବ।
ଆମ ଘର ଫାଙ୍କା।
ସେଇଟା ବି ଅଛି ଯେ, ସେଇଟା ବି ଅଛି, ବାହାର କରିବାକୁ ପଡ଼ିବ କପଡ଼ାଟା।
ହଁ, ତାକୁ ବାହାର କରିଦେବା, ଚାଲ।
ସେ ଏକାଥରେ ବୋହି ଆଣିବେ ସେଟା। କଣ ରଖିଦେବ? ବୋହିଦେବି?
ନା, ତମେ ବହୁତ କାମ କରିଦେଇଛ, ମୁଁ ବି ଟିକେ କାମ କରିଦିଏ।
ତମେ ପ୍ୟାକିଂ କଲ ଯେ ସବୁ।
ହଁ, ତମେ କ'ଣ ପୁରେଇଛ ପ୍ୟାକିଂରେ?
ପ୍ୟାକିଂରେ ମୁଁ ଜୋତାର ସେଲୋ ଟେପ୍ ମାରିଛି।
ହଁ, ଚାଲ, ଆଜି ନୂଆ ଘରକୁ ଯିବା। ଟାଟା, ବାଏ ବାଏ।
ପୁରୁଣା ଘରେ ଛାଡ଼ିଦେବା।
ଆଉ କଣ ରଖିବ ଆକୁ?
ମୁଁ ଟ୍ରକ୍ ଦେଖେଇ ଦେଉଛି ତାଙ୍କୁ।
ହଁ।
ଏଇଠି ଟ୍ରକ୍ଟା ତଳେ ଥୁଆ ହେଇଛି। ଯୋଉଟା ଟ୍ରକ୍।
ଆଉ କେତେ ସାମାନ ରହିଲା?
ଆଉ ସାମାନ ଟିଭି ଅଛି, ବେଡ୍ ଅଛି, ସେ ଭିତରେ ଗୋଟେ ଟେବୁଲଟା, ସେତିକି ତ। ଆଉ ଖାଲି ହେଇଗଲା ସବୁ। ଭୋକ ଲାଗିଲାଣି?
ଭୋକ ଲାଗିନି, କାମ କରିକି ଭୋକ। ପୁରା ପୁରା ବେକ ପୁରା ଦରଜ ହେଇଗଲାଣି।
ଫ୍ରିଜଟା ରହିଲା ଯେ।
ଯାଇକି ଖାଇବା ବି ତା
ଖାଇବା ପୁରେଇ ଦେଇଛ?
ଯୋଉଟା ଖାଇବା ଜିନିଷ ଥିଲା ପୁରେଇ ଦେଇଛି, ମାନେ ଯୋଉଟା ଭାତଟା ନଥିଲା ସେଟା ଫୋପାଡ଼ି ଦେଲି। ଯୋଉଟା ଟିକେ ଟିକେ ଥିଲା ତାକୁ ଡବା ସହିତ ଫୋପାଡ଼ି ଦେଇଛି।
ହୁଁ, ଭଲ କରିଛ।
ତାକୁ ସେଇ ଯୋଉ ଇଏ ଭିତରେ ପୁରେଇ ଦେଇଛି, ଆମର ଯୋଉ ଭେଜିଟେବଲ୍ ବ୍ୟାଗ୍ ଯୋଉଟା। ମୁଁ ଏମର୍ଜେନ୍ସି କିଟ୍ ରଖିଛି ନା, ଦିଟା ପ୍ଲେଟ୍, ଦିଟା ସ୍ପୁନ୍, ସେଟା ହେଲା, ଆଉ ମ୍ୟାଟ୍ ଗୋଟେ, ଆଉ ପ୍ଲେଟ୍ ଦିଟା, ଗ୍ଲାସ୍ ଦିଟା। ଏଇଟା ସବୁ ଏମର୍ଜେନ୍ସି କିଟ୍। ମାନେ କିଛି ଯଦି ମୁଁ ନ ପାଇଲି, ଇଚ୍ଛା ହେଲାନି ମୋତେ କିଛି, ଥକା ଲାଗିଲା, ତାକୁ ବାହାର କରିବି, ଖାଇବା ଜିନିଷ ଥୁଆ ହେଇଛି, ତାକୁ।
ଯାଇକି ଖାଲି ବେଡ଼ଟା ପକେଇଦେବା, ଟିଭିଟା ଲଗେଇଦେବା, ନେଟ୍ଟା ଲଗେଇଦେବା, ସରିଲା।
ହଁ, ଯାଇକି ଆଗେ ନେଟ୍ଟା ଲଗେଇଦେବା, ତାପରେ ମ୍ୟାଟ୍ ପକେଇକି ଶୋଇପଡ଼ିବା। ଆଜି ଆଉ ବେଡ୍ ଫେଡ୍ ମୁଁ କରିପାରିବିନି।
ଆଜି କୋଉଠି ହବ କି? ବହୁତ ଟାଇମ୍ ଲାଗିଯିବ।
ଝାଡ଼ୁଟା ମୁଁ ନେଇକି ଯିବି।
କୋଉଥିରେ ନବ?
ମୁଁ ଧରିକି ହେଲେ ବି ନେଇକି ଯିବି। ତା ଗାଡ଼ିରେ ପକେଇଦେଲେ ହବନି? କଣ ଏତେ ଜାଗା ନଉଛି? ମୋ ଝାଡ଼ୁଟାକୁ କଣ ଗୋଟେ ଜାଗା ତ ହବନି?
ହୁଁ, ପକେଇଦବା।
ଏଇ ଝାଡ଼ୁକୁ ଆଣିବାକୁ ତ ମତେ କେତେ ମାସ ପରେ ଆଣିଦେଇଛ ଝାଡ଼ୁ। ଆସିଲା 6 ମାସ ପରେ ବୋଧେ। ଝାଡ଼ୁ ପାଉନଥିଲୁ ଆମେ ଏଠି, ସେଇ ଯୋଉ ଏମିତି ଡଷ୍ଟିଂ ବାଲା ଝାଡ଼ୁରେ।
ଫୁଲ ଝାଡ଼ୁ କୁହନ୍ତି ତାକୁ।
ଏକୁ, ହଁ, ଏକୁ ଫୁଲ ଝାଡ଼ୁ। ଏଇଟା ମୁଁ ମଗେଇଥିଲି ନା ଆଣିକି ଆସିଥିଲେ? ନା, ମଗେଇଥିଲି। ଯାଇଥିଲେ ଯେ ତମେ ଆଣିବା ପାଇଁ ଦେଲନି। କହିଲେ ନା, ଏଇଟା ଗୋଟେ ନେଇକି ଯିବା ଟ୍ରେନରେ।
ଆଉ ଟ୍ରେନରେ ଝାଡ଼ୁ ଧରିକି ବୁଲୁଛ।
ତମେ ଏକା, ମୁଁ ପଳେଇ ଆସିଥାନ୍ତି। ମତେ କିଏ ଲୋକ ଚିହ୍ନିଥାନ୍ତି, ମୋର ସେ ଲାଜ ସରମ ନାହିଁ। ମୁଁ ଧରିକି ପଳେଇ ଆସିଥାନ୍ତି। କି ମୁଁ ଧରିକି ଯଦି ଆସିବି କି, ଏ ତୁ ଝାଡ଼ୁ ଧରିଛୁ, ଝାଡ଼ୁ ଧରିଛୁ କହିବେ ନା କଣ?
କହିବେନି?
କହିଲେ କଣ ମତେ ଶୁଣାଯିବ? ସବୁ କାମ ସରିଲା, ଜିନିଷ ବାହାରିଗଲା, ଯିବା ଆମେ। ଆମେ ଏତିକି ଜିନିଷ ତ ଖାଲି ନେଇକି ଯିବା ନା?
ହଁ, ଏତିକି।
ଚାଲ।
ସେଟା ମେନ୍ ଜିନିଷଟା।
ସବୁ ଚେକ୍ କରିଦେଇଛ ନା ଆଉ?
ହଁ, ଚାଲ।
ଫାଇନାଲ ବାଏ ବାଏ କରିଦବ।
ଚାଲ।
କାନ୍ଦୁଛ?
କ'ଣ ପାଇଁ?
ମେଲା ଭଲ, ମେଲା ଭଲ। ହେଲା। ଚାବି ଆଉ ନାହିଁ।
ଚାବି ତଳେ ଅଛି।
ଚାଲ। Bye bye.
ବାଇ।
ଯାଉଛନ୍ତି? ଆମେ ଯାଉଛୁ, ସେଠି ଛାଡ଼ିକି ଯାଉଛୁ।
ଗାଁକୁ।
ଗାଁକୁ ଯାଉଛୁ।
ଖରା ହଉଛି, ଖରା ହଉଛି। ଆଉ କୋଉଦିନ ସେଠି ଆସିବା?
କାଲି।
କାଲି କ'ଣ ଆସିବା?
ଅପେରା ହାଉସ୍ ଦେଖିବା।
ଅପେରା ହାଉସ୍ ତ ଡେଲି ଦେଖୁଛ ନା। ଆସିବ ନ୍ୟୁ ପ୍ଲେସ୍। ଏକ୍ସାଇଟେଡ୍?
ନୂଆ ଜାଗା।
ଅଫିସ୍ ଆସିଯାଉଛୁ ଟ୍ରେନରେ।
ବର୍ଷେ ଆସୁଥିଲି, ବର୍ଷା ଆସିଛି, ଆଉ ଦେଖିବା ଆଉ।
ମୁଁ ତ ଆଉ ଆସିବିନି।
କ'ଣ ପାଇଁ ଅଛି?
ଡାର୍ଲିଂ ହବ ଆସିବି ଯେ, ମାନେ କମ୍ ଆସିବି। କାମ ଥିଲା ନା ଆସିବି, ଖାଲିଟାରେ ବେକାର କାହିଁକି ଆସିବି? ହଁ, ସନି ଡେ। କେତେ ଦିନ ପରେ ଖରା ଦେଖୁଛି ଲାଗୁଛି ନା? ମାନେ ଏମିତି ଏମିତି ସବୁ ଜାଗା ମୋତେ ତ ଟୁର୍ ଯିବା ଲାଗୁଛି।
ଗାଁକୁ ଯାଉଛୁ?
ଗାଁକୁ ନୁହଁ, ମାନେ ଆମେ ଯୋଉ ଯାଆନ୍ତି ଟୁର୍ରେ।
ଭେକେସନ୍।
ଭ୍ୟାକେସନ୍ ଗଲା ଭଳିଆ ଲାଗୁଛି।
ସେଇଭଳିଆ ହେଇଛି।
ହଁ।
ଗାଡ଼ି ଫାଡ଼ି ସକାଳୁ ଗୋଟେ ଲାଗିଛି ଆଉ।
ଚାଲିଛି ଗୋଟେ ଆଉ। ଚାଲ, ପହଞ୍ଚିଯିବା।
11।
ପ୍ରବଳ କାମ, ଆଉ ସିଫ୍ଟିଂ କରିବିନି ଜମା ବି। ସେପଟେ ସେମାନେ ନେଉଛନ୍ତି, ଏପଟେ ଆମ ଜିନିଷ ଇଏ ଖୋଲିଲେ ଯାଇକି ମୁଁ ସେତେ ପର୍ଯ୍ୟନ୍ତ ବୋହିପାରିବି। ଚାଲ, ଏତିକି କାମ ସରିଛି, ଆସିଗଲାଣି ମ୍ୟାକ୍ସିମମ୍ ସାମାନ। ଆଉ ଗୋଟେ ଲିଫ୍ଟ ଫୁଲ୍ ହିଁ ଆସିବ। ମୁଁ ଆସୁ ଆସୁ ବା କ'ଣ କରିଛି, ଆସି ମୁଁ ଏଇ ଗଛ ରଖିଦେଇଛି ମୋର, ଆଉ କିଛି ଟେନସନ୍ ନାହିଁ। କେମିତି ଭିଉ ଆସୁଛି ଆମ ନୂଆ ଘରର। ଆଉ ତ ଏତେ, ଆଉ ଗୋଟେ ଲିଫ୍ଟ ଆସିବ ବୋଧେ। କନେକ୍ସନ୍ ଦିଆହେଇଥିଲା କରେଣ୍ଟର କାଲିଠୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେଖିବା, ଯଦି ଆସିବନି ଦେନ୍ ଆମେ ପୁଣି ଆଉଥରେ ଅନ୍ଧାରେ କ'ଣ ରହିବୁ, ସିଟି ଫେରିଯିବୁ। ଗୋଟେ କ'ଣ ଟ୍ରଲି ନେଇକି ପଳେଇଲେ ହେବ ନା କ'ଣ କହୁଛ? ଯଦି ନ ଆସିଲା?
ଯିବାକୁ ପଡ଼ିବ ଆଉ।
ଗ୍ୟାସ୍ ଆସୁଛି, ଦେଖିବା ଗ୍ୟାସ୍ ଆସୁଛି କି ନା। ଚାଲ ଛାଡ଼ ଟିକେ। ଗ୍ୟାସ୍ ସ୍ମେଲ୍ ତ ହେଉଛି, ପାଣି ଆସୁଛି।
ବନ୍ଦ କଲ?
ସାମାନ ସବୁ ଆସି ରହିଗଲା, ସରିଲା କାମ। ଭୋକ ଜୋରରେ ଲାଗିଲାଣି। ଆମେ ସକାଳେ ସେ ତ ଖାଲି କଫି ପିଇଛନ୍ତି, ମୁଁ ହରି ଗୋଟେ ସ୍ୟାଣ୍ଡୱିଚ୍ ଖାଇଥିଲି। ଆସିକି 4ଟା ହେଲାଣି। ସକାଳେ ଖାଇଥିଲି ବୋଧେ ନା। ଚାଲ, ଏଇଗୁଡ଼ା କ'ଣ ଟିକେ ଟିକେ ଅଛି, ଆଣିକି ଆସିଥିଲି, ଖାଇଦେବା। ମୋ ସର୍ଭାଇଭାଲ୍ କିଟ୍ ଏଇଟା। ତା ଭିତରେ ମୁଁ ଏତିକି ସବୁ ଜିନିଷ ପୁରେଇକି ଆସିଥିଲି। ଏଇଟା ହେଉଛି ଆମ ଖାଇବା। ବାନ୍ ଅଛି, ବ୍ରେଡ଼୍ ଅଛି, ଭଜା ବନେଇଥିଲି ସକାଳେ, ସେଟା ଅଛି। ଖାଇଦିଅ, ଖାଇଦିଅ, ଖାଇସାରି କାମ କରିବ। ଓହୋ, ମାନେ ସିଫ୍ଟିଂ କରିବାଟା ଗୋଟେ ବଡ଼ କାମ। ଭାଇ, କି ଅବସ୍ଥା ଆମ ଦି ଜଣଙ୍କର! ମୁହଁ ଧୁଆ ନାହିଁ, କିଛି ନାହିଁ, ଆଖିରେ ନିଦ ନାହିଁ। ପାୱାର ଯେହେତୁ ଆମର ନାହିଁ, ଆମେ ଆସିଛୁ ଆମ ଯେଉଁଟା ଏଇଠି। ୱାଓ, କ'ଣ ଦେଖାଯାଉଛି! ପାୱାର ସପ୍ଲାଇ ହେଇନି ଆମ ଆପାର୍ଟମେଣ୍ଟକୁ। କ'ଣ ଗୋଟେ ହେଇଛି ତାର କେଜାଣି। ଆମେ ମାନେ 17 କାଲି, ମାନେ ପୂର୍ବଦିନ କାଲିରୁ ବୁକ୍ କରିଥିଲୁ ଆସିବା ପାଇଁ, ହେଲେ ସିଏ ଆସିନି। ତ ଏବେ କ'ଣ କରାଯିବ? କାଲି ତ ସଣ୍ଡେ ଅଛି। ଆଜି ଯେହେତୁ ସାଟର୍ଡେ, କାଲି ସଣ୍ଡେ ଅଛି। ତ ଆମେ କ'ଣ ଦେଖାଯାଉଛି ୟାର! ବାବା, ଟିକେ ଏପଟେ ଦେଖ, କ'ଣ ଦେଖାଯାଉଛି। ୱାଓ! ତ ଆମେ ସିଟିରେ ଘର ଅଛି, ମାନେ ଛାଡ଼ିନୁ। ଆମର ଏବେ ଅଛି ଗୋଟେ 3-4 ଦିନ ଅଛି ସିଟିରେ। ଏବେ ଆମକୁ ଏଲାଉ ଯିବା ପାଇଁ। ଇଏ କଥା କହିଲେ, ମୁଁ କହିଲି କାଲି ମାନେ ଯିବ, ପୁଣି କାଲି ଆସିବ ସକାଳୁ। ମାନେ କ'ଣ କହିବି, ଏତେ ସୁନ୍ଦର ଦେଖାଯାଉଛି, ମୁଁ ମାନେ କଥା ବି କହିପାରୁନି। ଏପଟେ ଦେଖିଲ କେମିତି ଦେଖାଯାଉଛି ପୁରା।
ଏଇଟା
ଏଇଟା ଆମେ ଦେଖିପାରୁଥିଲେ ଏଇନା ଜାଗା ସବୁ। ତ ଆମେ ଏବେ ଭାବିଛୁ ଆମେ କି ଆମେ ରହିଯିବୁ, ବିନା କରେଣ୍ଟରେ ରହିଯିବୁ। କ'ଣ ଗୋଟେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ନେଇ ଆସିବା ଟିକେ। ଆମର ଏଇଟା କ'ଣ ଏଇଟା କ୍ୟାମ୍ପିଂ। ପାଇଲନି କୋଉଠି? ଚାଲ, ମୁଁ ଖୋଜୁଛି। ଇଏ ପାଇଲେନି। ଆମେ ଆକ୍ଚୁଆଲି ଆସିଛୁ ଏ ଜାଗାକୁ, ସତ କଥା କହିବାକୁ ଗଲେ ପାୱାର ଖୋଜିବାକୁ କି କେଉଁଠି ଥିବ ଯଦି ଆମେ ଫୋନ୍ ଚାର୍ଜ କରିଦେବୁ।
ଫୋନ୍ ଚାର୍ଜ କରେ। ତ କିଛି ଦେଖାଯାଉନି ଲାଇଟ୍ ପାଖରେ।
ଏଇଟା କଣ?
ଏଇଟା ପରା।
ଏଇଟା ପରା।
ଏଇଟା ପରା ଅଛି, ଅଛି, ହବ ଏଇଠି। ନିଅ, ଏ ଟିକେ ଧର, ଚାର୍ଜ କର। ଧର ଟିକେ, ମୁଁ ଦେଖାଏ ଟିକେ ସାଙ୍ଗମାନଙ୍କୁ ମୁଁ ଚାର୍ଜ କରୁଛି, କେତେ ସଂଗ୍ରହ କରୁଛି। ଏଇଟା ବାକି ଅଲଗା ୱାଟ୍ଟା ଯେ କିଛି ହବନି ତ।
କେତେ ୱାଟ୍?
10 to 2।
ହଁ।
ଚାର୍ଜ ହେଉଛି। ଥାଉ 2 ମିନିଟ୍। ଥଣ୍ଡା ଜୋର ହେଉଛି। ଆମେ ଏବେ ବାହାରିଛୁ ଲାଇଟ୍ ବ୍ୟବସ୍ଥା କରିବା ପାଇଁ। ତ ଗୋଟେ ଚାର୍ଜେବଲ୍ ଲାଇଟ୍ ନେଇ ଆସିବୁ। ଭିତରେ ହବ, ଆଜି ଅନ୍ ହେଇଯିବ। ତାପରେ ଚାର୍ଜ କରିବା କଥା ଦେଖିବୁ। ବାକି ଆମ ରାତିଟା ସର୍ଭାଇଭ୍ କରିଯିବୁ। ଶୀତ ଦିନ ଅଛି, ଥଣ୍ଡା ଲାଗୁଛି, ତ ଆଉ କିଛି ତ ଦରକାର ନାହିଁ। ଗଦି ଅଛି, ଗଦିରେ ସବୁ ବ୍ଲାଙ୍କେଟ୍ ଅଛି। ଖାଇବା ପିଇବା ନେଇଯିବା ଏକାଥରେ ନା? ଖାଇବା ପିଇବା ଏକାଥରେ ନେଇଯିବୁ। ତାପରେ ଦେଖିବା ଆଉ। ଚାଲ, ଆଗେ ମାର୍କେଟ କ'ଣ ଯିବା। ଏଇଟା ହେଉଛି ଆମର ମେନ୍ ମାର୍କେଟ।
ଇରାନୀ ଚା।
ହାଇଦ୍ରାବାଦ ଜାଇକା। ଆମେ ସେଦିନ କୋଉଠି ଖାଇଥିଲେ ଗୋଟେ ବିରିୟାନୀ କ'ଣ ଖାଇଥିଲେ ନା?
ଆଉ ଗୋଟେ କୋଉଠି ଗୋଟେ।
ଏଇଠି ତମେ ଚୁଟି କାଟିବ ହେଲା।
ଏଟା ଏମିତି କାଟୁଛି, ଦେଖୁନ, ହେଲେ ଗୋଟେ କାଟୁଛି।
ସିଏ ସେମିତି କହିଥିବ ତାକୁ କାଟିବ ନା, ଏମିତି କାଟିଛି।
ଭଲ।
ଏଠି କ୍ଲାସ୍ ଅଛି, ଫାର୍ମାସି ପୋଷ୍ଟ। ଆମକୁ କୋଉଠି ଲାଇଟ୍ ମିଳିବ ଯେ କିଛି? ଏଇଠି ଥିବ କି?
ଏଟା ବଡ଼ ଦୋକାନ କ'ଣ?
ଯିବା ବଡ଼ ଦୋକାନଟା। ଏଇଠି ଗଛ ଅଛି, ଆଉ ଗଛ ନେଇଯିବା।
ଲାଇଟ୍ ଦେଖିବା କି?
କ'ଣ?
ଫ୍ଲାସ୍ ଲାଇଟ୍ ନା କ'ଣ ଲାଇଟ୍?
କ'ଣ ଗୋଟେ ଲାଇଟ୍ ନେବା ଆଉ। ତାମାନେ ଘରକୁ ପଳେଇ ଆସିଲୁ। ଏବେ ଟିକେ ଲାଇଟ୍ ଅଛି ବୋଲି ବ୍ଲଗ୍ କରିଦେଉଛି। ଘର ଭିତରକୁ ଗଲେ ଆମର ଲାଇଟ୍ ନାହିଁ। ଏଇଠି ଅଛି ଚାର୍ଜ କରିବାକୁ ଏଇ ପ୍ଲଗ୍ଟା। ଏଇନା ଆସିକି ଚାର୍ଜ କରିବି ଯେ। ଆରେ, ସେଇଟା ଖୋଲୁନି କ'ଣ ନୂଆ ଲୋକଙ୍କୁ? ଓହୋ, ଅନ୍ଧାର। ଆଉ କ'ଣ? ହଉ, ମୁଁ ଏବେ ରଖୁଛି। ଆମର ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେବ। ଆଜି ଆମର ସେଟଅପ୍ ଏଇଠି ସବୁ ଜିନିଷ ବାହାର କରିଦେଇକି ଆମେ ଏଇ ରୁମ୍କୁ ନେଇଯାଇଛୁ। ବାସ୍, ଏଇଠି ଗଦି ପଡ଼ୁଛି, ଆଉ କିଛି ନାହିଁ। ଖାଇବା ଆଜି ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେବ। ସିଡନୀରେ ରହିକି ଆମକୁ ପାୱାର ମିଳୁନି ନା?
କ'ଣ କରିବା?
ଖୁସି ଲାଗୁଛି ପୁରା, ମାନେ ପୁରା କ୍ୟାମ୍ପିଂ କଲା।
କ୍ୟାମ୍ପିଂ ତ କରୁଛି ଆଉ ଲାଇଟ୍ ଫାଇଟ୍ ନାହିଁ, କିଛି ନାହିଁ।
ଏମିତି ସିଚୁଏସନ୍ ବେଳେବେଳେ ଆସେ।
ଆମ ସହିତ ତ
ଆମ ସହିତ ସବୁବେଳେ ହୁଏ, ଏଇଟା ତ ସତ କଥା। ଆମ ପାଇଁ ସବୁବେଳେ ହୁଏ। ଭାବିଥିଲୁ ଆଜି ଆମେ ଆସିବୁ ମସ୍ତ ସବୁ ଜିନିଷ, ମୁଁ ଫ୍ରିଜ୍ ସାମାନ ବି କିଛି ଫୋପାଡ଼ିନି। ଭାବିଲି ହଁ, ଆସିଲି ତ ଫ୍ରିଜ୍ଟା ଲାଗିଯିବ ଆଉ ଲଗେଇଦେବି, ରଖିଦେବି ପୁଣି ଫ୍ରିଜ୍ରେ। ଆଉ ମଣ୍ଡେ ତକ ଏଇନା ଆସିବନି ଲାଇନ୍। ହଁ, ଖାଲି ରାତିରେ ତ ଶୋଇବାର ଅଛି। 5ଟା ପରେ ଯେଉଁ ଗାଁରେ ଯେଉଁ ରୁହନ୍ତିନି, 5ଟା ପରେ ଲାଇନ୍ କଟିଯିବ, ଆମର 5ଟା ପରେ ଲାଇନ୍ କଟୁଛି। କ'ଣ କହୁଛ, କେମିତି ଲାଗୁଛି କ୍ୟାମ୍ପିଂଟା?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି, ମଜା ଲାଗୁଛି।
ଖାଲି ଚାର୍ଜ ହେଇଯାନ୍ତା ଫୋନଟା।
ଫୋନ୍ ଯାଇକି ଚାର୍ଜ କରୁଛି ମୁଁ ବାହାରେ। ମୁଁ କହୁଛି 5 ମିନିଟ୍ ଦଉନ, ମୁଁ ଚାର୍ଜ କରିଦେବି ତମର।
ନା, ଅଛି।
କେତେ ଅଛି?
60।
60? ହଁ, କାଲି ପର୍ଯ୍ୟନ୍ତ ହେଇଯିବ ରାତି।
କାଲି ହେଇଯିବ।
ମୋ ଫୋନ୍ ଅଛି। ମୁଁ ଯାଇକି ବାହାରେ ଘଣ୍ଟାଟା ବସିକି ଚାର୍ଜ କରିଦେଇଛି 80%। ମୋର ପୁରା ମାନେ 10% ହେଇଯାଇଥିଲା, ତ 80% ଚାର୍ଜ କରିଦେଇଛି। ଆଜିକା କାମ ହେଇଗଲା। କାଲି ସକାଳୁ ପୁଣି ଆଉଥରେ ବସିଥିବି, କେହି ତ ଉଠୁନଥିବେ କି ଦେଖିଲେ ବି କ'ଣ ଅଛି। ଆମ ସିଚୁଏସନ୍ ଆମେ କ'ଣ କରିପାରିବୁ ଆଉ? ଆଉ କିଛି କରିହେବନି। କାଲି ସକାଳୁ ଉଠିଲେ କହୁଥିଲେ ପଳେଇବା ସିଟି, ଆଉ ଆସିଲେ ଆସିବାନି, ମାନେ କାଲି ଆସିବା ସକାଳେ କାମ କରିଦେଇକି ପୁଣି ଆଉଥରେ କାଲି ଯିବା। ଏତିକି କାମ ପୁଣି କେମିତି ହେଲା?
ମୁଁ କଲି।
ମୁଁ ଗଲି। ଆଉ ଅନ୍ଧାରେ କ'ଣ ହିଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି? ବ୍ଲଗ୍ଟି ମୁଁ ଏଠି ରଖୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, see you.